ମୁଁ ଆଜ୍ଞା ଡିମିରି ପଞ୍ଚାୟତର ସରପଞ୍ଚ ଅଭିଷେକ ମହାପାତ୍ର। ଆଉ ଇଏ ଆମର ନ୍ୟାୟ ସରପଞ୍ଚ, ନାଁଟା କୁହନ୍ତୁ ଆଜ୍ଞା? ଅଜ୍ଞାନୀ ବରାଳ।
ଆଜି ଆପଣଙ୍କର ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କୋଉ ଉଦ୍ଦେଶ୍ୟରେ ଡାକିଛନ୍ତି ଆଉ କ'ଣ ଉଦ୍ଦେଶ୍ୟ ଅଛି?
ଆଜ୍ଞା, ସାମ୍ବାଦିକ ସମ୍ମିଳନୀ ମୁଁ ଡାକିବାର କାରଣ, ଆଜି କି 20 ମାସ ହେଲା ଯେଉଁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ତାପରେ ଆମର କ'ଣ କାର୍ଯ୍ୟଭାର ଥିଲା, କ'ଣ କ'ଣ ସବୁ ଆମେ କାମ କାର୍ଯ୍ୟ କରୁଛୁ ପଞ୍ଚାୟତରେ, ସେ ବିଷୟରେ ବିବରଣୀ ଦେବା ପାଇଁ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲି।
କ'ଣ କ'ଣ କାର୍ଯ୍ୟ ଆପଣ ପଞ୍ଚାୟତରେ ହେଇଛି?
ମୁଁ ଆଜ୍ଞା 20 ମାସ ଭିତରେ ଟୋଟାଲ କାମ ଆମର ଆଜ୍ଞା ହେଇଛି ପଞ୍ଚାୟତରେ, ଟୋଟାଲ ହେଇଛି ପଞ୍ଚାୟତର ବର୍ତ୍ତମାନ ସୁଦ୍ଧା 12 ଲକ୍ଷ 12 ଲକ୍ଷ 1,22,500 ଗୋଟେ କୁସୁନପୁରରେ ହେଇଥିଲା ଆଜ୍ଞା। ଆଉ ଗୋଟେ ହେଇଥିଲା, ଏଟା କାମ ସରିଗଲାଣି। ଆଉ ଗୋଟେ ହେଇଥିଲା ନୋଦା ଏମ୍ଇ ସ୍କୁଲରେ 1,14,600। ଆଉ ଗୋଟେ ଆଜ୍ଞା ହେଇଥିଲା ଟ୍ୟାପ୍ ୱାଟର ସପ୍ଲାଏ ଡିମିରି ଅଙ୍ଗନବାଡ଼ିରେ ଲକ୍ଷେ ଟଙ୍କା। ଆଉ ଗୋଟେ ନୋଦା ଡିମିରି ଏମ୍ଇ ସ୍କୁଲ ଟଏଲେଟ୍ ଗୋଟେ ହେଇଥିଲା ଆଜ୍ଞା 54,600, କମ୍ପ୍ଲିଟସନ୍ ପାଇଁ ଦରକାର ଥିଲା ତାର। ସିସି ରୋଡ଼ ଆଜ୍ଞା ଗୋଟେ ହେଇଥିଲା ଦିଲାପାଡ଼ି ହାଉସ୍ ଟୁ ଅଜୟ ମହାପାତ୍ର ହାଉସ୍ 1,15,000। ଆଉ ଗୋଟେ ଆଜ୍ଞା ହେଇଥିଲା ସିସି ରୋଡ଼, ସେଇଟା କମ୍ପ୍ଲିଟ୍ ଫେଜ୍ 2, ଦିଲାପାଡ଼ି ହାଉସ୍ ଟୁ ଅଜୟ ମହାପାତ୍ର ହାଉସ୍ ଲକ୍ଷେ ଟଙ୍କା ଆଜ୍ଞା ହେଇଥିଲା। ପ୍ରୋଟେକ୍ସନ୍ ୱାଲ୍ ନୋଦା ଡିମିରି ଏମ୍ଇ ସ୍କୁଲ ପାଖରେ ଗୋଟେ ହେଇଥିଲା ଆଜ୍ଞା ଲକ୍ଷେ ଟଙ୍କା। ସିସି ରୋଡ଼ ପ୍ରଫୁଲ୍ଲ ମହାନ୍ତି ହାଉସ୍ ପାଖରେ, ପ୍ରଫୁଲ୍ଲ ମହାନ୍ତି ଘରଙ୍କ ହାଉସ୍ ଟୁ ଅଜିତ ଚୌଧୁରୀ ହାଉସ୍ 2 ଲକ୍ଷ ଟଙ୍କାର ଆଜ୍ଞା ଗୋଟେ କାମ ହେଇଥିଲା। ଚିଲଡ୍ରେନ୍ସ ପାର୍କ ନୋଦା ଡିମିରି ଏମ୍ଇ ସ୍କୁଲରେ ଲକ୍ଷେ ଟଙ୍କାର ହେଇଥିଲା ଗୋଟେ କାମ। ବାଉଣ୍ଡ୍ରି ୱାଲ୍ ନୋଦା ଡିମିରି ସ୍କୁଲର ହେଇଥିଲା ଗୋଟେ 2,87,000। Construction of CC road Gopalnagar Babuli Das house to Danda ଓସ୍ତ, ଯେଉଁଟା ବହୁତ ଦିନ ହେଲାଣି ସେଇଟା ପଡ଼ିକି ଥିଲା, ସେଇଟା ଆଜ୍ଞା ଗୋଟେ 1,30,000ର, ମାନେ ପୁରା ତ କମ୍ପ୍ଲିଟ୍ ହେଇନି, 1,30,000 ଟଙ୍କା ଗୋଟେ କାମ ହେଇଥିଲା। ହଁ, ଷ୍ଟାର୍ଟିଂ ହେଇଥିଲା ସେଠୁ। ତାପରେ ରିପେୟାରିଂ ହେଇଥିଲା ଗୋଟେ ମୁଣା, ଆପଣ ଜାଣିଥିବେ ଆମ ପଞ୍ଚାୟତର ଗୋଟେ ନଈ ସେପଟେ, ଆପଣ ଅଡ଼ଶପୁର ପଞ୍ଚାୟତ ଯେଉଁ ବାବଜା, ତା ପାଖରେ ଗୋଟେ ଅଛି ମୁଣା ବୋଲି ଗୋଟେ ଜାଗା, ଆମ ଡିମିରି ପଞ୍ଚାୟତରେ ଯାଉଛି। ଆମେ 10 ଘର ଅଛନ୍ତି ସେଠି ଆଜ୍ଞା। ସେଠି ଯେଉଁ ସିସି ରୋଡ଼ ଥିଲା, ସେଇଟା ଖରାପ ହେଇଯାଇଥିଲା, ତାକୁ ଆଜ୍ଞା ରିପେୟାରିଂ ଆମେ କରିଥିଲୁ, ସେ ଗୋଟେ ଲକ୍ଷେ ଟଙ୍କାରେ ହେଇଥିଲା। ଆଉ ଗୋଟେ ସିଏସସି ହେଇଥିଲା ଆମର ଡିମିରିରେ 90,000 ଟଙ୍କା। ଅରିସୋଲ ଯେଉଁ ଆମର ହେଇଥିଲା, ଅରିସୋଲରେ ଗୋଟେ ହେଇଥିଲା ଦଣ୍ଡା ପାଖରେ ଗୋଟେ 90,000 ଟଙ୍କା। ଆଉ ଗୋଟେ ଆଜ୍ଞା ଆପଣ ଦେଖିଥିବେ ଅରିସୋଲ ବଜାର ଉପରେ ଗୋଟେ ଆମର ଡ୍ରିଙ୍କିଂ ୱାଟର ହେଇଛି ଗୋଟେ, ଚିଲ୍ଡ ୱାଟର, ଆପଣ ଦେଖିଥିବେ ପ୍ରାୟ ବଜାର ଉପରେ ହେଇଛି, ତା ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ସେଇଟା ଆଜ୍ଞା ଗୋଟେ 3 ଲକ୍ଷର ପ୍ରୋଜେକ୍ଟ ଥିଲା, ମାନେ ଖରା ଦିନ ପାଇଁ ଖାସ କରି କରାହେଇଛି, ସେ ଥଣ୍ଡା ପାଣି ସେଠୁ ବାହାରିବା ପାଇଁ 3 ଲକ୍ଷର ଗୋଟେ ପ୍ରୋଜେକ୍ଟ ଥିଲା। ଆଉ ଆପଣ ଦେଖିଥିବେ ଡିମିରି ରାଧାକାନ୍ତ ମଠ, ଯେଉଁଟାକି ଆମ ପଞ୍ଚାୟତ କ'ଣ ଆମ ଏଇ ଅଞ୍ଚଳର ବହୁତ ପୁରାତନ ମଠ ସିଏ। ତାକୁ ଆଜି ଯାଏଁ ସେ ଗଭର୍ଣ୍ଣମେଣ୍ଟ ଯେତେ ମାନେ ଆସିଲେଣି, ଯେତେ ବର୍ଷ ହେଲାଣି, ଆଜି ଯାଏଁ ଡିମିରି ରାଧାକାନ୍ତ ମଠକୁ ଗୋଟେ ଗଭର୍ଣ୍ଣମେଣ୍ଟର 10 ଟଙ୍କା ବି ଆଜି ଯାଏଁ କେବେ ବ୍ୟବହାର ହେଇନଥିଲା କି କେହି ତାକୁ ଦେଇନାହାନ୍ତି କେବେ। ଯାହା ହଉ, ଏଇ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆମର 19,14,000 ଟଙ୍କାର କାମ ବର୍ତ୍ତମାନ ସେଠି କମ୍ପ୍ଲିଟ୍ ହେଇଯାଇଛି। ଏବେ ଗୋଟେ 3 ଲକ୍ଷ ଟଙ୍କାର ଟଏଲେଟ୍ ହେଉଛି ସେ ଇଏର, ସେ ବି ଗଭର୍ଣ୍ଣମେଣ୍ଟର ଇଏ ହେଇଛି। ପୁଣି ଏବେ ବିଧାୟକ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଆସିଥିଲେ ନିଜେ, ସେ କାମ ତଦାରଖ କରିକି ଯାଇଥିଲେ, ଦେଖିକି ଯାଇଛନ୍ତି, କାରଣ ସେ କମ୍ପ୍ଲିଟ୍ ହେଇନି କାମ। ମାନେ 10 ଲକ୍ଷ ଟଙ୍କା ସେ ବିଧାୟକ ପାଣ୍ଠିରୁ ଦେବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆମର 10 ଲକ୍ଷ ପରେ ବି ସେ ତାର ବାଉଣ୍ଡ୍ରି ୱାଲ୍, ତାର ତ ବହୁତ ବଡ଼ ଏରିଆ, ତା ବାଉଣ୍ଡ୍ରି ୱାଲ୍ ପାଇଁ ବି 10 ଲକ୍ଷ ସେ ଆମର ଚିଫ୍ ମିନିଷ୍ଟର ଫଣ୍ଡସ୍ ଯେଉଁ ଥାଏ, ସେଥିରୁ ସିଏ ସେଇ ପାଣ୍ଠିରୁ 10 ଲକ୍ଷ ଟଙ୍କା କରେଇଦେବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତାପରେ ଆମର ଆହୁରି କାମ ଆଜ୍ଞା ଗୋପାଳନଗରରେ ଗୋଟେ ହେଇଛି। ଗୋପାଳନଗର ଯେଉଁ ଦଣ୍ଡା ଓସ୍ତ ଯେଉଁଟା ଥିଲା, ତାର ଆଉ ଗୋଟେ ଫେଜ୍ କାମ ହେଇଛି ଆଜ୍ଞା, ଲକ୍ଷେ ଲକ୍ଷେ ଟଙ୍କା ଆଉ ଗୋଟେ ହେଇଛି। ତାପରେ ଆଜ୍ଞା ହେଇଛି ବାଉଣ୍ଡ୍ରି ୱାଲ୍ ସପ୍ଲାଇ ବାଲିକୁଦ, ସେ ଯେଉଁ ଅଙ୍ଗନବାଡ଼ି ଏଇଠି ଯେଉଁ ଆମର ବାଲିକୁଦ ଗୋଟେ ଅଛି ଆମ ପଞ୍ଚାୟତ ଡିମିରି ପଞ୍ଚାୟତର, ସେଠି ଗୋଟେ ତାଙ୍କର ପାଣି ପିଇବା ପାଇଁ ସୁବିଧା ନଥିଲା ସେ ଅଙ୍ଗନବାଡ଼ିରେ।
ସେଠି ଆମେ ବୋରିଂ ଆଉ ସହିତ ଟ୍ୟାପ୍ ୱାଟର ସପ୍ଲାଏ ତାଙ୍କ ଇଏକୁ ଦେଇଛୁ 1,22,000 ଟଙ୍କା। ଆଉ ଆଜ୍ଞା କାମ ହେଇଛି, ଆପଣ ଦେଖିଥିବେ ସେ ଯେଉଁ ଆମର ଏଇଠି ହେଇଥିବ, କୋଉଠି କହିଲେ ଜଗନ୍ନାଥ ମନ୍ଦିର ଯେଉଁ ଆମର ଅଛି ଅଲିଙ୍ଗି ଏପଟ ସେଇଟା ଡିମିରେ ଯାଉଛି, କିନ୍ତୁ ଅଲିଙ୍ଗି ବାଟେ ଦେଇକି ଯିବାକୁ ପଡ଼ିବ। ସେ ରୋଡଟା ଆଜ୍ଞା ବହୁତ ଦିନ ତଳେ ହେଇଥିଲା, ବୋଧେ 2002 ମସିହାରେ କି 2ରୁ 7 ୟାରି ଭିତରେ ହେଇଥିଲା ରୋଡଟା। ହଁ, ମେଣ୍ଟାଲିଂ ହେଇଥିଲା, ରୋଡ ହେଇଥିଲା ଯେ ସିସି ସେତେବେଳେ ବହୁତ ପତଳା ହେଇକି ହେଇଥିଲା, ସେ ରୋଡ ବି ଅବସ୍ଥା ନଥିଲା। ସେ ବହୁତ ଦିନର ତାଙ୍କର ଦାବି ଥିଲା। ସେ ରୋଡ ସମ୍ପୂର୍ଣ୍ଣ 2 ଲକ୍ଷ ଗୋଟେ ଆଉ ଗୋଟେ ଲକ୍ଷେ ଟଙ୍କା ରିପେୟାରିଂ ହେଇକି ସେ ପୁରା ହେଇଯାଇଛି। ବାକି ସେଠି ଜଗନ୍ନାଥ ମନ୍ଦିରକୁ ଗୋଟେ 5 ଲକ୍ଷର ଆର୍ଥିକ ରାଶି ବିଜିବିଓରୁ ଆମର ଇଏ କରାହେଇଛି। ବର୍ତ୍ତମାନ ଆଉ ଗୋଟେ ଆପଣ ଦେଖୁଥିବେ, ଏବେ ସେଇଟା ଇଏ କରିଛନ୍ତି ବିଧାୟକ ତାଙ୍କ ପାଣ୍ଠିରୁ, ଆରି ଭିତରେ ସେଇଟା ଆସିଯିବ, ସେଇଟା ପ୍ରପୋଜାଲ ପଳେଇ ଆସିଲାଣି। ଯୋଉ ଦେଖିଥିବେ ନା ଆଉ ଅରିସୋଲ ଯୋଉଠି ଡ୍ରିଙ୍କିଂ ୱାଟର ରୋଡ ସାଇଡରେ ହେଇଛି, ଯୋଉ ପିଇବା ପାଣି ପାଇଁ ସୁବିଧା, ଥଣ୍ଡା ପାଣି ପାଇଁ, ତା ପଛପଟେ ଦେଖିବେ ଗୋଟେ ତାରିଣୀ ମନ୍ଦିର, ଅର୍ଦ୍ଧ ନିର୍ମିତ ତାରିଣୀ ମନ୍ଦିର। ବହୁତ ବର୍ଷର ଦାବି ଥିଲା ଲୋକଙ୍କର, ସେଠାକାର ଯୋଉ ନାୟକ ସାହି ଲୋକ ଥିଲେ ତାଙ୍କର ଦାବି ଥିଲା। ଯାହା ହଉ ସେଇଟା ବି ଭଗବାନଙ୍କ ଦୟାରୁ ବିଧାୟକ ତାଙ୍କ ପାଣ୍ଠିରୁ 4 ଲକ୍ଷ ଟଙ୍କା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି କରି ଯାଇଛନ୍ତି। ଆଉ ସିଏ ବି ତାର ପ୍ରପୋଜାଲ ଦେଇ ସାରିଲେଣି ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ। ଆଉ ଗୋଟେ ଲୋକନାଥ ମନ୍ଦିର, ଆପଣ ଜାଣିଥିବେ ଆମ ଡିମିରି ପଞ୍ଚାୟତରେ ବହୁତ ମାନେ ପ୍ରସିଦ୍ଧ ମନ୍ଦିର ଲୋକନାଥ ମନ୍ଦିର ବୋଲି। ସେଠି ଯୋଉ ଯଜ୍ଞ ହୁଏ ଆପଣ ଦେଖିଥିବେ, ଯଦି କିଏ ଜାଣିଥିବେ, ସେଠିକି ଆସିଥିବେ କେବେ, ମିନିମମ୍ 2000 2500 ଲୋକ ସେଠି ସେ ମାନେ ସେ ଯଜ୍ଞରେ ତାଙ୍କର ଆସନ୍ତି, ପ୍ରସାଦ ସେବନ କରନ୍ତି। ସେ ଯୋଉ ଲୋକନାଥ ମନ୍ଦିର ତାର ବି ମାନେ ତାର ଟିକେ ବହୁତ ପୁରାତନ ମନ୍ଦିର, ତାର କିଛି ମରାମତି ପାଇଁ 3 ଲକ୍ଷ ଟଙ୍କା ବିଧାୟକ ତାଙ୍କ ପାଣ୍ଠିରୁ ଦେଇଛନ୍ତି। ସେଇଟା ବର୍ତ୍ତମାନ ଅଣ୍ଡର ପ୍ରୋସେସ ହେଇକି ଅଛି, କାମ ଆରି ଭିତରେ ଆସିଯିବ।
20 ମାସ ଭିତରେ ଡିମିରି ପଞ୍ଚାୟତରେ ମୋଟାମୋଟି ଭାବେ କେତେ ଟଙ୍କା ଖର୍ଚ୍ଚ ହୋଇଛି?
20 ମାସ ଭିତରେ ଡିମିରି ପଞ୍ଚାୟତରେ ମୋଟାମୋଟି ଭାବେ ପାଖାପାଖି 60ରୁ 65 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆସିଛି ଆଜ୍ଞା, ମାନେ ସବୁ ମିଶିକି, ସବୁ ମାନେ MLA LAD ହଉ କି ଇଏ ହଉ, ଟୋଟାଲି 60-65 ଲକ୍ଷ ଟଙ୍କା ଆସିଛି। ସରି, 60-65 ଲକ୍ଷ ଟଙ୍କା ଖଣ୍ଡେ ଆସିଛି। ସେଥିରୁ ଖର୍ଚ୍ଚ ଆଜ୍ଞା ଆମର ସେଇ 40 ଭଳିଆ, 40ରୁ 45 ଲକ୍ଷ ଭଳିଆ ହେଇଯାଇଛି। ଆଉ ଆଜ୍ଞା, ନିଶ୍ଚିନ୍ତ ଡିମିରି ପଞ୍ଚାୟତରେ ଆଜ୍ଞା 20 ମାସ ଭିତରେ ବହୁତ କିଛି ଡେଭଲପମେଣ୍ଟ କାମ ହେଇଛି ଆଉ ଆଗକୁ ମଧ୍ୟ ହବ, ଏଇଟା ଆମର ଆଶା ବି ଅଛି ଆଜ୍ଞା।